ଆରେ, ତ ଏଇଟା ଆମେ ମିସ୍ କରୁଥିଲୁ, ସେଥିପାଇଁ ୟାର ବିୟୋଗ ହାର୍ଡ଼ ଲାଗୁଛି। ତମେ ମାନେ ବି ଏଇଠି ଦେଖ ୟାର, ଏ ଦୁଇଟା ସବଟ୍ରାକ୍ସନ୍ ଭିତରୁ କେଉଁଟା ଇଜି ଲାଗୁଛି? ଅବଭିୟସଲି ଏଇଟା। ଆଉ ଏଇ ବିୟୋଗ କରିବାକୁ ପେନ୍ ଆଉ ପେପର ଲାଗିବ କି? ଆରେ, ବିଲକୁଲ ଲାଗିବ ନାହିଁ। ଏଇଟା ତ ଦେଖିଥିଲେ ଜାଣି ହେଉଛି 20 ହେବ।
ଆରେ ଟେଷ୍ଟୁଜି ଭାଇ, ଟ୍ରିକ୍ କୁହ, ଟାଇମ୍ ପାସ୍ କ'ଣ କରୁଛ?
ଆରେ, ଟାଇମ୍ ପାସ୍ ନୁହେଁ ରେ, ଜବରଦସ୍ତ ଟ୍ରିକ୍ ମାଇଣ୍ଡରେ ଆସିଛି। ତମେ ମାନେ ଜାଣିବାର ଅଛି ତ ଭିଡ଼ିଓକୁ ଲାଇକ୍ କର ୟାର। ତ ଟ୍ରିକ୍କୁ ଷ୍ଟାର୍ଟ କରିବା। ଦେଖ, ଏଇଠି ଏଇ ବିୟୋଗ ସମସ୍ତଙ୍କୁ କାହିଁକି ଇଜି ଲାଗୁଛି? କାରଣ ଏଇଠି ଶୂନ ଅଛି ଓ ଶୂନ ସହିତ ବିୟୋଗ କରିବା ଛୁଆମାନଙ୍କର ଖେଳ ଅଟେ। କିନ୍ତୁ ଆର ପଟରେ ଦେଖ, ଧାର ଆଣିବ ଆଉ କ'ଣ କ'ଣ କରିବ, କେତେ କ'ଣ, ଏତେ କିଏ ମେଣ୍ଟାଲି କରିବ?
ଆରେ, ତ କ'ଣ କରିବୁ? ଜଲ୍ଦି ଜଲ୍ଦି କୁହ, ନହେଲେ ଆମେ ଯାଉଛୁ।
ଓକେ, କହୁଛି। ଦେଖ, ଯଦି ଏଇଠି ଆମେ ଟ୍ରିକ୍ ଲଗେଇକି କେମିତି କରିବି ଶୂନ ଆଣିବା, ତାହେଲେ ଏଇଟା ବି ତାପରେ ଇଜି ହେଇଯିବ। ଫର୍ ଏକ୍ଜାମ୍ପଲ୍, 86 ମାଇନସ୍ 57 କରିବା। ଏବେ କ'ଣ କରିବା? 57 ପାଖରେ 60 ଅଛି, ତ ଏଇଠି 3 ମିଶାଇ ଦେବା, 60 ହେଇଯିବ ଓ ଉପରେ ମଧ୍ୟ 3 ମିଶାଇ ଦେବା, ତ କେତେ ହେବ? 89 ହେଇଯିବ। ଏବେ ଏହା ବିୟୋଗ କର। 9ରୁ 0 ଗଲା 9 ଓ 8ରୁ 6 ଗଲା 2। ଆନ୍ସର୍ 29 ହେବ। କାଲକୁଲେଟରରେ ଓରିଜିନାଲ୍ ଦେଖାଇ ଦେଉଛି, ସେମ୍ ଆନ୍ସର୍ ବାହାରିଛି। ହେଇଗଲା ନା ଇଜି? କୌଣସି ଧାର ଆଣିବାକୁ ପଡ଼ିଲା ନାହିଁ। ପ୍ରଥମେ ଧାର ଆଣିବାକୁ ପଡ଼ିଥାନ୍ତା, ମାନେ ମିଷ୍ଟେକ୍ ଗ୍ୟାରେଣ୍ଟି।
ଟେଷ୍ଟୁଜି ଭାଇ, ଆଉ ଗୋଟେ ଏକ୍ଜାମ୍ପଲ ନିଅ, ଦେଖିବା କେମିତି ହେବ।
ଓକେ, ଏବେ ଏଇଟା ଦେଖେ, 56 ମାଇନସ୍ 39 ମୋ ଟ୍ରିକ୍ ଅନୁସାରେ କରିବା। ଏଇଠି 39 ପାଖରେ 40 ଅଛି, ତ ଏଇଠି +1 କର, 40 ହେଇଯିବ ଓ ଏଇଠି ବି +1 କର, 57 ହେଇଯିବ। ମାନେ ତଳେ ଯେତେ କରିବ, ଉପରେ ବି ସେତେ କରିବ। ଏବେ 57 ମାଇନସ୍ 40 କର, ବହୁତ ଇଜିରେ ହେଇଯିବ। ଯାହା କେତେ ହେବ? 17। ବାସ୍, ଏତେ ଇଜିରେ ସଲ୍ଭ ହେଇଯାଉଛି। ହେଲା ନା ମଜେଦାର ଟ୍ରିକ୍? Okay, bye.